ପ୍ରକୃତିର ପ୍ରଳୟରେ ବୁଡ଼ିଗଲା ଗୁଜୁରାଟର ସୁରଟ ସହର। ଯେଉଁଠି ଅଧିକାଂଶ ଓଡ଼ିଆ ରହୁଥିଲେ, ସେଇଠି ଶୁଭୁଛି ଏବେ ଚିତ୍କାର। ଭାସିଗଲା ଘରଦ୍ୱାର, ଗାଡ଼ି। ବଞ୍ଚିବା ପାଇଁ ସାହାଯ୍ୟ ମାଗୁଛନ୍ତି ଲୋକେ। ଓଡ଼ିଶାରେ ବଢ଼ିଲା ଚିନ୍ତା, ସୁରଟ ବୁଡ଼ିଗଲା, କୁଆଡ଼େ ଗଲେ ଓଡ଼ିଆ? ଓଡ଼ିଶାର ଅଧିକାଂଶ ଲୋକେ ଯେଉଁ ସୁରଟରେ ରହି କାମ କରୁଥିଲେ, ଏବେ ସେହି ସୁରଟ ସହର ପ୍ରକୃତିର ପ୍ରଳୟରେ ଯେମିତି ସମୁଦ୍ର ପାଲଟି ଯାଇଛି। ସହରଟା ଆଉ ସହର ପରି ଦେଖାଯାଉନି, ସମ୍ପୂର୍ଣ୍ଣ ଯେମିତି ବୁଡ଼ି ଯାଇଛି। ଘର ଦ୍ୱାର, ବଡ଼ ବଡ଼ ବିଲ୍ଡିଂ ସବୁ ବୁଡ଼ିଗଲାଣି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ତେବେ 15 ଦିନ ପୂର୍ବରୁ ଠିକ୍ ସେହି ସୁରଟରେ ପ୍ରକୃତିର ତାଣ୍ଡବରେ ଆଉ ଲଗାଣ ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟାରେ ଜଣେ ଓଡ଼ିଆ ନିଖୋଜ ହୋଇଯାଇଥିଲେ। ତାଙ୍କର ପତା ମିଳିନଥିଲା, ଯାହାକି ଜଣେ ଗଞ୍ଜାମର ଯୁବକ ଥିଲେ। ଆଉ ଏବେ ପୁଣି ସେହି ଗୁଜୁରାଟରେ ଏଭଳି ପାଣି, ପୁଣି କାଗଜ ପରି ଭାସୁଛି ଗଦା ଗଦା କାର, ବାଇକ୍। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ଭୟଙ୍କର ଦେଖାଯାଉଛି। ଲୋକେ ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି ଆଉ ପ୍ରଶାସନ ଯବାନମାନେ ଲାଗି ପଡ଼ିଛନ୍ତି କେମିତି ଲୋକମାନଙ୍କୁ ଉଦ୍ଧାର କରିବେ। ହଁ ଆଜ୍ଞା, ଗୁଜୁରାଟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦକ୍ଷିଣ ଗୁଜୁରାଟର ବଲସାଡ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ବନ୍ୟା ଓ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବଲସାଡର ଭାପି ସହରର ଏକ ବହୁତଳ କୋଠାର ପାର୍କିଂରେ 50ରୁ ଅଧିକ କାର ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିବା ଏକ ଭିଡିଓ ସାମ୍ନାକୁ ଆସିଛି। ରାଜ୍ୟ ଜରୁରୀକାଳୀନ ପରିଚାଳନା କେନ୍ଦ୍ର ବା ଏସ୍ସିଓସିର ସୂଚନା ଅନୁସାରେ ବଲସାଡ ଜିଲ୍ଲାର ଡମ୍ବର ଗାଁ ଅଞ୍ଚଳରେ ଗୁରୁବାର ଦିନ ସକାଳ ପର୍ଯ୍ୟନ୍ତ ମାତ୍ର 16 ଘଣ୍ଟାରେ 1100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାଛଡ଼ା ଜିଲ୍ଲାର ଅନ୍ୟାନ୍ୟ ତାଲୁକାରେ 600 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଔରଙ୍ଗା, ପାର ଓ ଦମନଗଙ୍ଗା ନଦୀରେ ବନ୍ୟା ଆସିବାରୁ ବ୍ୟାପକ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ସୁରଟ ସହରର ତଳିଆ ଅଞ୍ଚଳରୁ 2200ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନବସାରୀ, ଡାଙ୍ଗ, ସୁରଟ ଓ ତାପି ଜିଲ୍ଲା ପାଇଁ ଗୁରୁବାର ଓ ଶୁକ୍ରବାର ଦିନ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ମନ୍ତ୍ରୀମାନଙ୍କୁ ପଠାଇ ଉଦ୍ଧାର ଓ ରିଲିଫ କାର୍ଯ୍ୟର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.